ବନ୍ଧୁଗଣ, ଯଦି ଆପଣ ଘରେ ଔଷଧ ମହଜୁଦ ରଖିଥିଲେ ତ ଭଲ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଯଦି ଆପଣ କିଛି ଔଷଧ ରଖିଛନ୍ତି, ତାକୁ ଭଲ ଭାବରେ ସୁରକ୍ଷିତ ସ୍ଥାନରେ ରଖିବେ। ନହେଲେ ୟୁଜ୍ ହୋଇଥିବା ମେଡ଼ିସିନ ଡବାକୁ ଝିଟିପିଟି କିମ୍ବା ଅସରପା ଯଦି ଆପଣଙ୍କ ଅଜାଣତରେ ଚାଟିଥାଏ ଏବଂ ପରେ ସେହି ମେଡ଼ିସିନକୁ ପୁଣି ବ୍ୟବହାର କଲେ ବିଷାକ୍ତ ହୋଇପାରେ। ଏହା ନିଶ୍ଚୟ ଧ୍ୟାନ ଦିଅନ୍ତୁ। ସକାଳୁ ଉଠିବା ପରେ ପ୍ରଥମେ ଘରର ଦୁଆରରେ, ଘର ବାଡ଼ିରେ ଦାଣ୍ଡ ପଟେ ପ୍ରଥମେ ଗୋବର ପାଣି ପକାଇବା ଉଚିତ, ତାପରେ ଅଳେଇବା ଉଚିତ କିମ୍ବା ଖାଲି ପାଣି ମଧ୍ୟ ଛିଞ୍ଚି ପାରିବେ। ଏବେ ଟାଉନରେ ଯେଉଁମାନେ ଗୋବର ନ ପାଇବେ, ତ ସେମାନେ କ'ଣ କରିବେ ନା ଖାଲି ପାଣି ବି ଆପଣ ଛିଞ୍ଚି ପାରିବେ। ଆପଣ ଖାଇବା ପାଇଁ ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି ରଖନ୍ତୁ ନାହିଁ, ସେଥିରେ କିଛି ଭାତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ। ବିଶେଷ କରିକି ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ଘରେ ବଜାଇଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣମାନେ ଶଙ୍ଖ ବଜାଉଛନ୍ତି, ତାହେଲେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭଫଳ ମିଳିଥାଏ। ଯଦି ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖାପାଖି ବସିଥାନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହେ। କିନ୍ତୁ ସ୍ୱାମୀ ସ୍ତ୍ରୀ ରାତିରେ ପିତା କିମ୍ବା ଆମିଷ ସାଙ୍ଗ ହୋଇକି ପାଖାପାଖି ଖାଆନ୍ତୁ ନାହିଁ। ଏହା କଲେ ଅଶୁଭ ହୋଇଥାଏ। ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ କିମ୍ବା ପରିବାର ମିଶିକି ରୋଷେଇ ଘରେ ବସିକି ଭୋଜନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ଆପଣ ସମସ୍ତେ ସାଙ୍ଗ ହୋଇକି ଖାଇବେ, ଦେଖିବେ ତ ରାହୁ ଆଉ କେତୁଙ୍କ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ। ଏହା ଘରେ ବହୁତ ବଡ଼ ବିପତ୍ତି ଆଣିଥାଏ, ମୃତ୍ୟୁ ପରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଗୃହିଣୀମାନେ ନିଜକୁ ମଧ୍ୟ ଟିକେ ସମୟ ଦେବା ଉଚିତ। ପରିବାର ଲୋକଙ୍କ ସହିତ 2-3 ମାସରେ ଥରେ ବାହାରକୁ ବୁଲିବାକୁ ଯିବା ଉଚିତ। କାହିଁକିନା ଜଣେ ନାରୀ ସବୁବେଳେ ଘର କାମ କରି କରି ନିଜକୁ ସମୟ ଦେବା ଭୁଲି ଯାଇଥାଏ। ସକାଳୁ ଉଠିବା ମାତ୍ରେ ବନ୍ଦ ହୋଇକି ପଡ଼ିଥିବା ଘଣ୍ଟା କିମ୍ବା ପୁରୁଣା ବର୍ଷର କ୍ୟାଲେଣ୍ଡର ବିଲକୁଲ ଦେଖିବା ଶୁଭ ନୁହେଁ। ସକାଳୁ ଉଠିବା ମାତ୍ରେ ମା ବୃନ୍ଦାବତୀଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ। ବାହାଘର ପାଇଁ ଯଦି କନ୍ୟା ଦେଖା ଯାଉଥାଏ, ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଏବଂ ପ୍ରକୃତ ରଙ୍ଗ ଜାଣିହୁଏ। ମା' ମାନେ ମନେ ରଖନ୍ତୁ, ଯେଉଁ ମା' ମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସନ୍ତାନକୁ କ୍ଷୀର ଦେବା ସମୟରେ ପୂର୍ବକୁ ମୁହଁ କରିକି ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ଯେଉଁମାନେ ଘରେ କଣ୍ଟା ଗଛ ଲଗେଇଥାନ୍ତି, ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅଲକ୍ଷ୍ମୀଙ୍କ ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁ ପକ୍ଷୀ ମରିବା କି ମାରିବା ପରି ଦୃଶ୍ୟ ଦେଖିବା ଜମା ବି ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଯଦି ଏପରି ହୁଏ, ଘରେ ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରୁ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହୁଏ। ଆପଣ ଗଡ଼ରେଜର ମୁହଁ ଉତ୍ତର ଆଡ଼କୁ କରିବେ, ଦକ୍ଷିଣ ଆଡ଼କୁ ତା ପଛଟା କରିବେ। ଆପଣ କବାଟଟା ଯେ ଖୋଲିବେ ତ ଉତ୍ତର ଆଡ଼ ଯାକ ତା ମୁହଁଟା ହେଇଥିବ, ତ ସେମିତି ହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ନିଜର ଠାକୁର ଘର ସଫା କରିକି ରଖନ୍ତୁ। ଠାକୁର ଘରେ ତେଲ, ବାସି ଫୁଲ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ଯେତେ ପୂଜା କଲେ ମଧ୍ୟ ତା'ର ଫଳ ପାଇବେ ନାହିଁ। ଆପଣ ଯେତେବେଳେ ପୂଜା କରିସାରିବେ କି ସନ୍ଧ୍ୟା ଦେଇସାରିବେ, ଯାହା ବି ଆପଣ ସେଠି ପଡ଼ିଥିବ କି ସନ୍ଧ୍ୟାବେଳେ ଝୁଣା ଦେଲାବେଳେ ନିହାତି ନଡ଼ିଆ କତା କି ଝୁଣା ଟିକେ ପଡ଼ିଯାଇଥାଏ, ତ ତାକୁ ସଫା କରିକି ଆସିବେ। କାହିଁକିନା ଯେମିତି ଆମେ ଆମ ଘର ଦ୍ୱାରକୁ ସଫାସୁତୁରା ରଖୁଥାଉ, ଅଳିଆ ଯେମିତି ପସନ୍ଦ ନୁହେଁ, ତ ଠାକୁରଙ୍କୁ ବି ତାଙ୍କ ଘର ସବୁବେଳେ ସଫାସୁତୁରା ଦରକାର। ତ ଆପଣ ପୂଜା କରିସାରିଲା ପରେ ବି ଯଦି ପାଣି ହେରିକା କିଛି ପଡ଼ିଛି, ତ ତାକୁ କନାରେ ଗୋଟେ ପୋଛିଦେବେ ଭଲ ଭାବରେ, ତାକୁ ସଫା କରିକି କବାଟ ବନ୍ଦ କରିକି ଆସିବେ। ପ୍ରତ୍ୟେକ ଦିନ ସକାଳୁ ଉଠି ସାରିବା ପରେ, ମୁହଁ ଧୋଇ ସାରିବା ପରେ ପ୍ରଥମେ କୌଣସି ଠାକୁରଙ୍କ ଫଟୋ କିମ୍ବା ମା ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କ ଘରେ ଗାଈ ଗୁହାଳ ଅଛି, ତ ଯାଇକି ଆପଣ ଯଦି ଗୋମାତା ଦର୍ଶନ କଲେ ବି ତାହା ବି ବହୁତ ଶୁଭ ହୋଇଥାଏ। ଫାଟି ଯାଇଥିବା ଚୁଡ଼ି କେବେ ହାତରେ ପିନ୍ଧନ୍ତୁ ନାହିଁ ଏବଂ ଯେଉଁ ଚୁଡ଼ି ହାତରେ ଫାଟି ଯାଇଥିବା ଅବସ୍ଥାରେ ଅଛି, ସେଇ ଚୁଡ଼ିକୁ ହାତରୁ ଖୋଲି 3 ଥର ଚୁମ୍ବନ ଦେବା ପରେ ସେ ଚୁଡ଼ିକୁ ଡଷ୍ଟବିନ୍ରେ ପକାନ୍ତୁ।
ଏହାଦ୍ୱାରା ସ୍ୱାମୀଙ୍କର ଆଉ ସ୍ତ୍ରୀ ପ୍ରତି ସ୍ନେହ ଏବଂ ଶ୍ରଦ୍ଧା ବଢ଼ିଥାଏ। କୌଣସି ଶୁଭ କାର୍ଯ୍ୟରେ ଆମେ ଘରର ଦୁଆର ମୁହଁରେ ଆମ୍ବ ପତ୍ରରେ ତୋରଣ ଦିଅନ୍ତି। ଯଦି ନିମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ତୋରଣ ଦେଲେ ମାନେ ଅତି ଶୀଘ୍ର ମନୋବାଞ୍ଛା ପୂରଣ ହୋଇଥାଏ। ଆପଣ ଯାହା ବି ଶୁଭ କାମ ହେଉ, ଆପଣ ପ୍ରାୟତଃ ଘରେ ସବୁ ଆମ୍ବ ପତ୍ର ତୋରଣ ଟାଙ୍ଗୁଥିବେ। ଆପଣ ଥରେ ମାନେ ଅଶୋକ ପତ୍ର ଆଉ ନିମ୍ବ ପତ୍ର ତୋରଣ ଟାଙ୍ଗିକି ଦେଖନ୍ତୁ, ଦେଖିବେ ଆପଣ ଯାହା ବି ମନ ବାଞ୍ଛା ଅଛି ତାହା ପୂରଣ ହେଇଯିବ। ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଯଦି କେହି ଶୋଇଥାନ୍ତି, ତାକୁ ନିଦରୁ ଉଠେଇ ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ କୃପା କରିଥାନ୍ତି। ଓଦା ଲୁଗା ପିନ୍ଧି କେବେ ସୂର୍ଯ୍ୟ ଦେବତାଙ୍କୁ ହିଁ ମାନେ ପ୍ରଣାମ କରିବା, ଆଉ କାହାକୁ ପ୍ରଣାମ କରିବେନି। କେହି ଠାକୁରକୁ ଆପଣ ଓଦା ଲୁଗାରେ ପିନ୍ଧି ମାନେ ପ୍ରଣାମ କରିବେନି। ଅନ୍ୟ ଦେବଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଅଟେ। ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର କରନ୍ତୁ ନାହିଁ, କାରଣ ଏହି ଦିନ ଧାର କଲେ ଶୁଝିବା ବହୁତ କଷ୍ଟକର ହୋଇଥାଏ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରନ୍ତୁ ନାହିଁ, କାହିଁକିନା ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତ ଭିତରେ ଥାଉ ନା କାହିଁକି, ଟିକେ ସେ ସମୟ ବାହାର କରିକି ମାନେ ସେ ତୁମକୁ ସମୟ ଦେବ। ତ ସେଥିପାଇଁ ଆପଣ କାହାକୁ ମାନେ ପ୍ରେସର୍ କରନ୍ତୁନି ଯେ ଆପଣଙ୍କ ସହିତ କଥା ହେବା ପାଇଁ। ନିମ୍ବ କାଠକୁ କେବେ ରୋଷେଇ ଜାଳେଣୀରେ ବ୍ୟବହାର କରନ୍ତୁ ନାହିଁ। ତା ସହିତ ବରଗଛ, ଓସ୍ତ ଗଛର କାଠ କେବେ ବି ଜାଳେଣୀରେ ବ୍ୟବହାର କରିବା ଉଚିତ ନୁହେଁ। ବାରମ୍ବାର ଚୁଟିକୁ ହାତ ମାରନ୍ତୁ ନାହିଁ କି ଚୁଟିକୁ ମୁକୁଳା କରିକି ରଖନ୍ତୁ ନାହିଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଚୁଟିକୁ ବାନ୍ଧିକି ଗଣ୍ଠି କରିକି ରଖିବା ଉଚିତ। ଏହା ମସ୍ତିଷ୍କକୁ ମଜବୁତ ରଖିଥାଏ। ଯେଉଁମାନେ ଗଛ ଲଗାନ୍ତି, ଗଛରେ ପ୍ରତ୍ୟେକ ଦିନ ପାଣି ଦିଅନ୍ତି, ସେମାନଙ୍କର ଚିନ୍ତା ଦୁଃଖ ଧୀରେ ଧୀରେ ଭଲ ହେଇଯାଏ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ମାନେ ଟିକେ ସମୟ ବାହାର କରିକି କିଛି ଗଛରେ ପାଣି ଦେବା ପାଇଁ। ଦେଖିବେ ଆପଣଙ୍କ ମନରେ ଯେତିକି ସବୁ ଦୁଶ୍ଚିନ୍ତା କି ଦୁଃଖ ରହିଛି, ତା ଆସ୍ତେ ଆସ୍ତେ ଦୂର ହେଇଯିବ। ସଧବା ନାରୀମାନେ ଗାଧୋଇ ସାରିକି ସିନ୍ଦୁର ପିନ୍ଧିବା ପରେ ବେଣୀ କିମ୍ବା ଖସାରେ ଧଳା ଫୁଲଟିଏ ଖସିଲେ ମନ ଶାନ୍ତ ମାନେ ରହିବା ସହିତ ମନରେ ଭଲ ଭାବନା ଆସିଥାଏ। ସବୁବେଳେ ପଜିଟିଭ୍ ଆପଣଙ୍କ ମନ ଭିତରେ ଆସିବ, କିଛି ନେଗେଟିଭ୍ କଥା ଆସିବନି। ସୁନା ଏବଂ ରୂପାକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଏ। ସୁନା ଏବଂ ରୂପାକୁ ସବୁବେଳେ ଅଲଗା ଅଲଗା ରଖିବା ଉଚିତ ଏବଂ ଲାଲ କପଡ଼ାରେ ସୁନା ଅଳଙ୍କାର ରଖିଲେ ସୁନା ଗହଣା ଚକଚକ କରିବା ସହିତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ରୋଷେଇ ଘରେ ଝାଡ଼ୁ ରଖିବା ଉଚିତ ନୁହେଁ। ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବା ଏବଂ ଶୁଏଇକି ରଖିବା ଉଚିତ, କାହିଁକିନା ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପ। ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦିକୁ ଏକ ଡବାରେ ଓଲଟାଇ ରଖନ୍ତୁ। ଏହାଦ୍ୱାରା ଘର ପରିବେଶ ହସ ଖୁସିରେ ରହିଥାଏ। ଧାରୁଆ ଜିନିଷକୁ ମାନେ ଆଖପାଖ ସାମ୍ନାରେ ସବୁବେଳେ ରଖନ୍ତୁ ନାହିଁ, ନହେଲେ ନକାରାତ୍ମକ ଭାବନା ମନକୁ ଆସିଥାଏ।